Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି ସିଜିଏଲ୍ର ସ୍ପେଶିଆଲ୍ ପୋଷ୍ଟ ପାଇଁ ଫର୍ମ ଆବେଦନ କରିଥିଲେ, କେବେ ନା ଏପ୍ରିଲ 4ରେ ଆପଣମାନେ ଫର୍ମ ଆବେଦନ କରିଥିଲେ, ତ ସେଇ ପଦବୀଟାର ଏବେ ଆଡ଼ମିଟ୍ କାର୍ଡ଼ ଆସିଛି, ଯେଉଁଟାକି ଏକ୍ଜାମ୍ ଆଗକୁ ହେବାକୁ ଯାଉଛି। ତା'ର ସେଣ୍ଟର, ଏକ୍ଜାମ୍ ଯେଉଁଟାକି ଟାଇମ୍ ରହିଲା, ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ ଏବଂ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ସେଣ୍ଟର କେଉଁଠି ଅଛି ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବେ ଥରେ ସେୟାର କରିନେବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା OSSର ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ପ୍ରଥମରେ ଥିବା ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣଙ୍କର ରେଜିଷ୍ଟର ୟୁଜର୍ ନେମ୍ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଦେବେ। ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ ପକାଇବେ ଏବଂ କାପ୍ଚା କୋଡ଼୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ କରାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗ୍ଇନ୍ କରାଇ ନେଲି। ଲଗ୍ଇନ୍ କରାଇ ସାରିଲା ପରେ ଆପଣମାନେ ଯେତେ ସାରା ପଦବୀ ଫର୍ମ ପକାଇଥିଲେ, ସବୁକିଛି ଏଇ ଜାଗାରେ ଶୋ କରାଇବ। ଲେଫ୍ଟ ସାଇଡ଼୍ରେ ଆପଣମାନେ ଏଇ ଯେଉଁ ଗୋଟେ ସିମ୍ବଲ୍ ଦେଖିପାରୁଥିବେ, ଏଇ ଯେଉଁ ଆରୋ ମାର୍କ ଟାଇପ୍ର ଅଛି, ତ ୟା ଉପରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କରାଇ ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ପେଜ୍ ଓପେନ୍ ହେଇଯାଉଛି, ଦେଖିପାରିବେ। ତ ଏଇ ଯେଉଁ ପେଜ୍ଟା ଓପେନ୍ ହେଲା, ଏଇ ଜାଗାରେ ଗୋଟେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରାଇ ନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଗଲା। ତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ମଧ୍ୟ କ୍ଲିକ୍ କରାଇ ନେବେ। କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଯେତେ ସାରା ପଦବୀ ଆପଣମାନେ ଆବେଦନ କରିଥିଲେ, ସବୁର କିଛି ଏଇ ଜାଗାରେ ଶୋ କରାଇବ। 6 ନମ୍ବରରେ ଦେଖିପାରୁଥିବେ, ମୁଁ ଗୋଟେ ପଦବୀ ଆପ୍ଲାଏ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ବାହାର କରି ଦେଖାଉଛି। କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ର ସ୍ପେଶିଆଲ୍ ପୋଷ୍ଟ ସର୍ଭିସ୍ ବା ସିଜିଏସ୍ର ଗୋଟେ ବାହାରିଥିଲା। ତ ସେଇଟାରେ ମୁଁ ଫର୍ମ ପକାଇଥିଲି, ଯେଉଁଟାକି 2023ରେ ଫର୍ମ ପଡ଼ିଥିଲା। ତା'ର ଏକ୍ଜାମ୍ ହେବ। ଏଇ ଜାଗାରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେଉଛି ୟା ଉପରେ କ୍ଲିକ୍ କରିକି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କର 4 ଅଗଷ୍ଟରେ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେବ। ଏଇଟା ଗୋଟେ ସିଟିଂରେ ହିଁ ଏକ୍ଜାମ୍ ହେଉଛି, ସମସ୍ତଙ୍କର ଗୋଟେ ଦିନରେ ଗୋଟେ ସିଫ୍ଟରେ ହିଁ ଏକ୍ଜାମ୍ ହେବ। ସେଥିପାଇଁ କେବଳ ସେଣ୍ଟର ଆପଣଙ୍କର ଅଲଗା, କିନ୍ତୁ ଟାଇମ୍ ଗୋଟେ ହେବ। ୱାନ୍ ପେପର୍ ରହୁଛି ଆପଣଙ୍କର। ତା ସହିତ ଆପଣମାନଙ୍କର ଏଥିରେ କ'ଣ ରହୁଛି ନା ଟାଇମ୍ଟା ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଆପଣଙ୍କର ରହୁଛି 9ଟାରୁ ଷ୍ଟାର୍ଟିଂ ହେଉଛି, ଗେଟ୍ କ୍ଲୋଜ୍ ହେବ 9ଟା 45ରେ। 10ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ସେଥିପାଇଁ ଆପଣମାନେ ନିଜର ସେଣ୍ଟର ଦେଖିବେ, 9ଟାରୁ 9ଟା 45 ଭିତରେ ସେ ସେଣ୍ଟରରେ ପହଞ୍ଚିବାକୁ ଚେଷ୍ଟା ଆପଣମାନେ କରିବେ, କାହିଁକିନା 9ଟା 45ରେ ଗେଟ୍ କ୍ଲୋଜ୍ ହୋଇଗଲେ ଆପଣମାନେ ତାପରେ ପହଞ୍ଚିଲେ ଆପଣମାନଙ୍କୁ କେହି ବି ଭିତରେ ପୁରେଇବେ ନାହିଁ। ଗେଟ୍ କ୍ଲୋଜ୍ ହୋଇସାରିଲା ପରେ ତା ପୂର୍ବରୁ ଆପଣମାନେ ନିହାତି ଭାବେ ପହଞ୍ଚିବାକୁ ଚେଷ୍ଟା କରିବେ। 10ଟାରୁ 12ଟା 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। ସେଥିରେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ନେବେ, ତ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଯେଉଁମାନଙ୍କର ବି ଆପଣମାନେ ଡାଉନଲୋଡ଼ କରିସାରିଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching.